ନମସ୍କାର, ମୁଁ ଗୁନଗୁନ ରୁନୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଯିବା ଆଜିର ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଆପଣମାନଙ୍କ ସହିତ ସବୁ କ'ଣ କ'ଣ କରିବି ଭିଡ଼ିଓରେ, ସବୁ ଆପଣଙ୍କ ସହିତ ସେୟାର କରିବି। ଏପଟକୁ ଦେଖିଲା ଆଉ ଲାଇଟ୍ ହେଉନି, ବ୍ୟାକ୍ କ୍ୟାମେରାରେ ଦେଖାଉଛି ଆପଣମାନଙ୍କୁ, କାରଣ ଭିଡ଼ିଓ ଆମର କ୍ଲିଅର୍ ଆସୁନି, ସେଥିପାଇଁ। ଚାଲନ୍ତୁ ବ୍ୟାକ୍ କ୍ୟାମେରା କରିବା। ଏଠି ଜିନୁକୁ ଦେଖିଦିଅ, ମୁଁ ଏଇପଟ ସାଇଡ଼୍ରେ ଦେଖିଦେଉଛି। ଆଜି ଜିନୁ ବନାଉଛି ଆଉ ଗୋଟେ ନୂଆ ଆଇଟମ୍ ଆମର। ଆଜି ବହୁତ ଦିନ ପରେ ହେଲା, କାରଣ ଚିକେନ୍ ତ ବହୁତ ଥର ହେଇସାରିଲାଣି, କିନ୍ତୁ ବିରିୟାନୀଟା ହେଇନଥିଲା। ଆଜିର ପୁଣି ଜିନୁର ଆଇଟମ୍ ବିରିୟାନୀ ଚାଲିଛି। ସେପଟେ ବିରିୟାନୀ ରାଇସ୍ ପାଇଁ ଦେଖନ୍ତୁ କେତେ ବଡ଼ ହାଣ୍ଡି ଆମର ଆଜି ବସିଛି। ଆଉ କିଏ କିଏ ଆମ ଘରେ ଗେଷ୍ଟ ଅଛନ୍ତି ଦେଖିବେ, ଦେଖେଇବି ଆପଣମାନଙ୍କୁ। ଆଉ ଜିନୁର ଏଠି ଚିକେନ୍ କଷା ଚାଲିଛି। ଚିକେନ୍ କଷା ହେବ, ପିଆଜ ଛାଣିକି ରଖି ସାରିଲେଣି, ଧନିଆ ପତ୍ର। ଆମର ଏଠି ପୁଣି ଆଉ ଗୋଟେ ଆଇଟମ୍ ରଖିଛି। ଅନ୍ଧାର ହେଇଛି, ଏଇଟା ଦେଖାଯାଉଛି। ଚୁଙ୍ଗୁଡ଼ି ତରକାରୀ ରେଡ଼ି। କଡ଼େଇରେ ଦେଖାଯାଉନି, ଅନ୍ଧାର, ଲାଇଟ୍ ଟିକେ ଦେବ। ଏ ଚିଙ୍ଗୁଡ଼ି ତରକାରୀ ରେଡ଼ି। ଏଟା ଟିକେ ଦେଖେଇ ଦେଉଛି, ଦେଖାଯାଉନି। ଚିଙ୍ଗୁଡ଼ି ତରକାରୀ ରେଡ଼ି। ତାପରେ ତ ତାର ଚିକେନ୍ ଚାଲିଛି। ଆଉ ଆମର ଗେଷ୍ଟ କିଏ ଅଛନ୍ତି, ଆପଣଙ୍କୁ ଦେଖାଉଛି। ତାର ବିରିୟାନୀ ରାଇସ୍ ସେଠି ଥୁଆ ହେଇଛି। ଆଉ ଯେଉଁ ଲୋକଟି ମୋର ଖାଲି କହୁଥିଲେ ମୋ ଚ୍ୟାନେଲରେ ହେଲା ତୋର ଭାତ ଡାଲି ତରକାରୀ ଖାଲି ଦେଖାଉଛୁ, ଆଉ କେଉଁଠି ତୋର ବଢ଼ିବେ? ସେଠି ତାର ଧନିଆ ପତ୍ର ଆଉ ପୁଦିନା ପତ୍ର ସବୁ ସଜାଡ଼ି ରଖିଛି। ଆମର ଭାତ ବି ନର୍ମାଲ୍ ଭାତ ବି ହେଇସାରିଲାଣି। ଯେଉଁ ଲୋକଟି ମୋର କହୁଥିଲେ ଯେ କ'ଣ ବା ତୁ ଖାଲି ଏଇଆ ଦେଖେଇବୁ, ଆଉ ତୋର କେଉଁଠି ହେବ? ଆଉ ସେଇ ଲୋକଟି ମୋତେ ଜାଣିଥିବେ କେତେ ସପୋର୍ଟ କରୁଛନ୍ତି, କେତେ କୁଆଡ଼େ ନେଉଛନ୍ତି, କେତେ କ'ଣ। ଆମ ଗେଷ୍ଟ ଲୋକଙ୍କୁ ଟିକେ ଦେଖିପାରୁଥିବେ ଆପଣମାନେ, ବସିଛନ୍ତି ସେଠି, ଫୋନ୍ରେ ଗପୁଛନ୍ତି। ଗୋଟେ ପିଲା ବହୁତ ଦିନ ହେଲାଣି, ସେ ଦୀର୍ଘ ଯେଉଁ କହନ୍ତି 80 ମସିହା ତଳେ ବୋଧେ ବିରିୟାନୀ ଖାଇଥିଲେ ଜିନୁ ଭାଉଜ ହାତରୁ। ତାଙ୍କର ସେଇ ଆଶାଟା ଟିକେ ଥିଲା। କହିଲେ ଆଜି ବିରିୟାନୀଟା ଭାଉଜ କେବେ ବନେଇବା, ଆମେ ଭୋଜି କରି ଖାଇବା ସମସ୍ତେ। ଆଉ ଜିନୁ ଭାଉଜକୁ ଭୋଜି କରି ଖାଇବା ଚକ୍କରରେ ସେ ରହି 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 ଭୋଜି ଆମର ତ କେବେ ବି ହେଇପାରୁନି। ସେଥିପାଇଁ ଆମ ଘରେ ଆଜି ନିଜେ ବନେଇ, ଜିନୁ ଭାଉଜ କହିଲା ମୁଁ ଆଜି ବନେଇଦେବି, ତୁମେ ଆସ, ତୁମକୁ ଆଜି ଡାକିବି, ତୁମେ ଆସ ଖାଇକି ଯିବ। ଆମର ଭୋଜି ହେବ ହେବ ବୋଲି ବେକାର ବହୁତ ଦିନ ଲାଗିଯିବ। ଆମର ଲିପାରାଣୀ ଆଉ ଆସିଯାଇଛନ୍ତି, ସାଇ ଆସିବ, ସ୍କୁଲ ତ ଯାଉନି କ'ଣ, ତ ଛାଡ଼ିକି ଆସିଛନ୍ତି ଘରେ। ସେ ତ ସ୍କୁଲ ଯାଉନି। ତାପରେ ଚାଲନ୍ତୁ ଯିବା, ଆମର ବିରିୟାନୀ ରେଡ଼ି ହେଇଯାଉ, ତାପରେ କ'ଣ କରିବା? ଚାଲନ୍ତୁ ରାଇତା ପାଇଁ କାକୁଡ଼ି ଫାକୁଡ଼ି ସବୁ କଟାକଟି କରିଦେବା। କରିଦେଲେ ସେ ତାର ବିରିୟାନୀ କରିଦେଉ। ଚୁଙ୍ଗୁଡ଼ି ତରକାରୀ ତ କରିସାରିଲାଣି, ସବୁ କରିସାରିଲାଣି, ବିରିୟାନୀଟା ବନଉ ଆଉ ନାଇଁ କି? ଆଉ କେତେ ସମୟ ଲାଗିବ ତୋର ବିରିୟାନୀ?
ଆଉ ଘଣ୍ଟେ।
ଆହୁରି ଘଣ୍ଟେ? ଏପର୍ଯ୍ୟନ୍ତ ତା ରାଇସ୍ ବି ହେଇନି, ବସିଛି। ଦେଖୁଛନ୍ତି କେତେ ବଡ଼।
ଲେଟ୍ରେ ତ ହେଲା ଷ୍ଟାର୍ଟ।
11ଟା ବେଳକୁ ଯାଇ ଷ୍ଟାର୍ଟ ହେଲା।
11ଟା ବେଳକୁ କୋଉଠି ଷ୍ଟାର୍ଟ ହେଲା? 11ଟା ବେଳକୁ ମ୍ୟାରିନେଟ୍ କରିକି ରଖିଲି।
ହଁ, 11ଟାରୁ ମ୍ୟାରିନେଟ୍ କରି ରଖିଲା, ଆଉ ଏବେ ଷ୍ଟାର୍ଟ କରିବ। ଆଉ ଚାଲ ଷ୍ଟାର୍ଟ କରୁ, ଇଏ କରୁ, କାମ ଚାଲୁ। ଆଉ ଆମ ସ୍ୱାମୀ ସବୁବେଳେ ତ ବ୍ଲଗ୍ରେ ଆସୁଛନ୍ତି, ଆଉ ଆପଣମାନଙ୍କୁ କହିଦେଇକି ଯାଇଛନ୍ତି ଯେ ମୁଁ ସବୁ ଆସିବି, ଭିଡ଼ିଓଟି ବହୁତ ମସ୍ତ କରିବି। ଆଉ ଯାଉଛନ୍ତି ଆଉ ଆସୁଛନ୍ତି, ସବୁବେଳେ କରୁଛନ୍ତି। ଆଉ କୁଆଡ଼େ ତାଙ୍କ ନିଜକୁ ଟିକେ ଟାଇମ୍ ନାହିଁ ଟିକେ ବି, ସବୁବେଳେ ତାଙ୍କର କାମ କାମ। ସେ ଖାଲି ଏମିତି କହିଦିଅନ୍ତି, ବାସ୍ ସଇଲା। ଆଜି କହିଲେ କି ମୁଁ ତ କାଲି ସକାଳେ ତୁମମାନଙ୍କୁ ରାନୀ ସତୀ ମନ୍ଦିର ନେଇକି ଯିବି, ଆଉ ଯିବ ବୁଲିବାଲିକି ଆସିବ, ମୋର କାମ ଅଛି। ତାପରେ କହିଲେ ନା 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 ଥାଉ, ମୋର ପ୍ରୋଗ୍ରାମ୍ ଚେଞ୍ଜ ହେଇଗଲା, ଥାଉ। ତାଙ୍କର ଏଇଭଳିଆ କାମ ସବୁ ହେଲା। ଆଉ ସେଥିପାଇଁ ମୁଁ ମୋ ଘରେ ମୁଁ ଜାଣିଥିବ ଛୋଟ ମୋଟ ବ୍ଲଗ୍ ଗୋଟେ ଆପଣମାନଙ୍କ ପାଇଁ ବନଉଛି। ସିଏ ତ ବହୁତ କିଛି ମୋ ପାଇଁ କହିଦେଉଛନ୍ତି ଯେ ଏଇଟା ସେଇଟା ତୋର ଏମିତି ସେମିତି ନ କଲେ ହେବନି। ସେଇଟା ତ ଆପଣମାନେ ବୁଝିପାରୁଥିବେ ନିହାତି ଭାବରେ ମୋର କେମିତି କ'ଣ କାମ ଧନ୍ଦା ଭଲ ମନ୍ଦ ଘରେ ହେଉଛି। ମୁଁ ସେଇଗୁଟା ହିଁ ଆପଣମାନଙ୍କ ସହିତ ସେୟାର କରିବି, କାରଣ ମୁଁ ତ ଯେ ହାଉସ୍ ୱାଇଫ୍, ଘର ଭିତରେ ଡେଲି ରହିବାକୁ ମୋତେ ପଡ଼ିବ। ଭାତ ଡାଲି ତରକାରୀ ଆମର ହେଉଛି ମେନ୍ କାମ ଘରର, ଆଉ ତାକୁ ହିଁ କରିବାକୁ ପଡ଼ିବ। ଏଇ ଭିଡ଼ିଓଟିକୁ ମୋର ଦେଖିକି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନାଇଁ କ'ଣ?
ଲାଇକ୍ ସବସ୍କ୍ରାଇବ୍ କରିଦେବେ।
କରିଦେବେ। ତାପରେ କ'ଣ କରିଦେବେ? ଆଉ କ'ଣ କରିଦେବେ କୁହ?
ବେଲ୍ ଆଇକନ୍ କରିଦେବେ, ନୋଟିଫିକେସନ୍ ସବୁବେଳେ ଆସିବ।
ହଁ, ତାପରେ କୁହ ଆଉ କ'ଣ କରିବେ? ଆଉ ଟିକେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦେବେ କହୁନ। ସେଇଟା କହିପାରୁନାହାନ୍ତି ଏଠି କିଛି ନାହିଁ।
କିଛି ଜାଣିନାହାନ୍ତି।
ମୁଁ ସବୁ ଜାଣିଥାନ୍ତି ଯଦି ମୁଁ ବ୍ଲଗ୍ ବନେଇ ନଥାନ୍ତି।
ହେଇଲୋ, ମୁଁ ଯେମିତି ସବୁ ଜାଣିଛି। ଆଉ ଚାଲନ୍ତୁ, ଆପଣ ତ ସେଇଆ ଜାଣିଥିବେ। ମୁଁ ସେଇ ଏଇ ଭାତ ଡାଲି ଦେଖେଇବି ଆପଣମାନଙ୍କୁ। ଯଦି ଭଲ ଲାଗୁଥାଏ ନିହାତି ଭାବରେ ଦେଖିବେ, ନିହାତି ଭିଡ଼ିଓଟାକୁ ଲାଇକ୍ କରିବେ ଫାଷ୍ଟରୁ। ହେଲା, ଚାଲନ୍ତୁ, ରେଡ଼ି ହେଇସାରୁ, ଆମ କାମ ପୁଣି ସରିଯାଉ। ଆମର ଏଠି ବିରିୟାନୀର ପୁରା ଦମ୍ ଦିଆହେବା ପାଇଁ ପୁରା ରେଡ଼ି ହେଇଗଲାଣି। ପୁରା ତାକୁ ସଜାଡ଼ୁଛି ଜିନୁ ଆମର। ହେଲା, ସଜାଡ଼ିକି ତାକୁ ଦେଉଛି। ଏବେ ଦମ୍ ଦେବ, ଗ୍ୟାସ୍ରେ ବସେଇବ। ଆଉ ଆମର ଏଠି ମ୍ୟୁଜିକ୍ ବାଜୁଛି, ତା ସହିତ ରୋଷେଇ ଚାଲିଛି, ଏନ୍ଜୟମେଣ୍ଟ। ମୋର ଏଠି ରାଇତା ପାଇଁ କଟାକଟି ଚାଲିଛି। ମୁଁ ପୁରା ରେଡ଼ି କରୁଛି ଏଠି ରାଇତା ପାଇଁ। ଆଉ ଚାଲନ୍ତୁ, ଏମିତି ମ୍ୟୁଜିକ୍ ଧମାକା, ମାନେ ଗୀତ ଟିକେ ଶୁଣି ଶୁଣିକିରି ବିରିୟାନୀ ବନେଇବାର କିଛି ଅଲଗା ମଜା ଅଛି ନା, ଭଲ ଟିକେ ଲାଗୁଛି, ଜଣାପଡ଼ିବନି କି ବିରିୟାନୀ ବନେଇବାର। ଚାଲନ୍ତୁ, ତାହେଲେ ଯାଇଛନ୍ତି ଛୁଆଙ୍କୁ ଆଣିବା ପାଇଁ, ନେଇକି ଆସନ୍ତୁ। ଆମର ହେଲା ଆଉ ହେଇଯାଉ ରେଡ଼ି ତା ଭିତରେ, ଆଉ ଛୁଆ ଆସିବା ଭିତରେ। ଆଉ ବିରିୟାନୀଟା କେମିତି ଲାଗୁଛି ଯେ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ଆମର ବିରିୟାନୀ ପାଇଁ ତ ରେଡ଼ି ହେଇଗଲାଣି। ମୁଁ ଏବେ ରାଇତା ସବୁ ଦେଖନ୍ତୁ କେତେ ତାଟିଆ ଦେଖନ୍ତୁ ବଢ଼ା ହେଇଗଲାଣି। ତାଟିଆ ସବୁ ରେଡ଼ି କରିଦିଏ। ସିଆଡ଼େ ବିରିୟାନୀ ପ୍ଲେଟ୍ଟା ରେଡ଼ି ହେବା ମାତ୍ରକେ ସାଙ୍ଗେ ସାଙ୍ଗେ ହେଇଯାଇଥିବ ଆମର ରାଇତା ରେଡ଼ି। ନହେଲେ ପୁଣି ଲେଟ୍ ହେବ। ଛୁଆମାନେ ସ୍କୁଲ ଆସିଗଲେଣି, ବହୁତ ତାଙ୍କୁ ଭୋକ ହେଲାଣି, ଭୋକ ହେଲାଣି, ଆଉ ରହିପାରିବେନି। ଆଉ ଡେରି ନକରି ଫଟାଫଟ ବାଢ଼ି ଦେବା ତାଙ୍କୁ। ଆଉ ବାଢ଼ି ସାରିକି ଆପଣଙ୍କ ସହିତ ପୁଣି ପ୍ଲେଟ୍ ଦେଖେଇବି।
ସୋ ଏଠି ଖାଇବା ଚାଲିଛି ନା ମାମା? ତୁ ଦେଖିଲୁ କେମିତି ଲାଗୁଛି ତ ଚିଙ୍ଗୁଡ଼ି ତରକାରୀ?
ମସ୍ତ।
ଆଉ ସାନ ମମି ବିରିୟାନୀ ମସ୍ତ ବନେଇଥିଲା। ହଁ ନା, ଆଉ ବିରିୟାନୀ ତ ମସ୍ତ ହେଇଛି।
ତାଙ୍କ ବିରିୟାନୀ
ବହୁତ ଟେଷ୍ଟି। ପପନ ମାମୁଁ, କେମିତି ଲାଗିଲା?
ପପନ ମାମୁଁ ପଚାର।
ବହୁତ ବଢ଼ିଆ ନା?
ପପନ ମାମୁଁ ଖାଇବାରେ ଏତେ ମସ୍ତ ହେଇଛି କହିବା।
କହିଥିଲି ବାଇଟ୍ ଦେବା ଇଏରେ ନାହିଁ, ଖାଇସାରିଲା ପରେ।
ଯାହା ବାଇଟ୍ ଦେବ।
ବାବା, କେମିତି ଲାଗିଲା? ବହୁତ ଟେଷ୍ଟି। ଲିପା ଆଣ୍ଟି, ଲିପା ଆଣ୍ଟି।
ବାପା, କେମିତି ଲାଗିଲା? ସୁନ୍ଦର, ଅତି ସୁନ୍ଦର।
ତମକୁ ବିହାରିଆ ଚେହେରା ନା କଣ ବ୍ୟୁଟିଫୁଲ କହୁଛନ୍ତି? କିଏ କହୁଛି ଯେ ସୁନ୍ଦର?
ଚିକେନକୁ ପୁରା ବ୍ୟୁଟିଫୁଲ।
ବହୁତ ଟେଷ୍ଟ ଲାଗିଲା ସତରେ। କେମିତି ଲାଗିଲା?
ସାଇ ଗୋଟେ ପଚାର।
ସାଇ, ସାଇ, ହଁ, ସେ ଖାଉଛି। ଖାଇସାରନ୍ତୁ।